ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ପୋଷ୍ଟମାଷ୍ଟର ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପୋଷ୍ଟ ଅଫିସରେ ଥିବା ଆର୍ଡି ସ୍କିମ୍ ବିଷୟରେ। ମିନ୍ସ ଆର୍ଡି ସ୍କିମ୍ରେ ଆପଣମାନେ କେତେ ବେନିଫିଟ୍ ପାଇପାରିବେ, କେତେ ଡିପୋଜିଟ୍ କଲେ କେତେ ପାଇବେ, 100 ଟଙ୍କା ଡିପୋଜିଟ୍ କଲେ କେତେ ପାଇବେ, 500 ଟଙ୍କା ଡିପୋଜିଟ୍ କଲେ କେତେ ପାଇବେ, 1000 ଟଙ୍କା ଡିପୋଜିଟ୍ କଲେ କେତେ ପାଇବେ, 2000 ଟଙ୍କା ଡିପୋଜିଟ୍ କଲେ କେତେ ପାଇବେ ଏବଂ ଆର୍ଡିର ସମ୍ପୂର୍ଣ୍ଣ ତଥ୍ୟ କ'ଣ, ଖାତା ଖୋଲିବା ପାଇଁ କ'ଣ ଡକୁମେଣ୍ଟ, କେମିତି କ'ଣ ମ୍ୟାଚୁରିଟି କରିବେ, କେତେ ବର୍ଷିଆ ଆର୍ଡି, ଇଣ୍ଟରେଷ୍ଟ କେତେ ମିଳିବ, ତା ବିଷୟରେ ଆଲୋଚନା କରିବା। ମୁଁ ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ଭାବରେ କାର୍ଯ୍ୟରତ ଅଛି। ତ ମୁଁ ଏ ବିଷୟରେ ଏକ ସଠିକ୍ ତଥ୍ୟ ଆପଣଙ୍କୁ ପ୍ରଦାନ କରିବି, ଯେଉଁଥିରେ ଆପଣମାନେ ଲାଭବାନ ହୋଇପାରିବେ। ଆପଣମାନେ ଜାଣିଥିବେ, ପୋଷ୍ଟ ଅଫିସ ବର୍ତ୍ତମାନ ଏକ ବ୍ୟାଙ୍କିଂ ସିଷ୍ଟମ୍ ହେଇଗଲାଣି, ଯେଉଁଥିରେ ଆପଣଙ୍କ ମନି ସିକ୍ୟୋର ରହିବ। ତ ଆପଣମାନେ ଏଇ ଆର୍ଡି ସ୍କିମ୍ର ଲାଭ ଉଠାନ୍ତୁ। ତ କ'ଣ କେମିତି ଡିପୋଜିଟ୍ କଲେ କ'ଣ କେମିତି ଇଣ୍ଟରେଷ୍ଟ ରହିବ, ତ ତା ବିଷୟରେ ଏଇ ଭିଡ଼ିଓଟି। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଆର୍ଡି ବିଷୟରେ କିଛି ତଥ୍ୟ ଜାଣିବା। ଆର୍ଡି ବିଷୟରେ କିଛି ତଥ୍ୟ। ପ୍ରଥମ ପଏଣ୍ଟଟି ହେଉଛି, ଆର୍ଡି ଗୋଟିଏ ମନ୍ଥଲି ଡିପୋଜିଟ୍ ସ୍କିମ୍ ଅଟେ। ଆର୍ଡି ଗୋଟିଏ ମନ୍ଥଲି ଡିପୋଜିଟ୍ ସ୍କିମ୍ ଅଟେ, ମାନେ ମାସକୁ ମାସ ଆପଣ ଡିପୋଜିଟ୍ କରିବେ। ଧରାଯାଉ ଆପଣ 100 ଟଙ୍କିଆ ଆର୍ଡି କରିଛନ୍ତି, ତାକୁ ପାର୍ ମନ୍ଥ 100 ଟଙ୍କା ଲେଖାଏଁ ଡିପୋଜିଟ୍ କରିବେ। ଧରାଯାଉ ଆପଣ 1000 ଟଙ୍କା ଆର୍ଡି କରିଛନ୍ତି, ଆପଣ ପାର୍ ମନ୍ଥ 1000 ଟଙ୍କା ଡିପୋଜିଟ୍ କରିବେ। ବୁଝିପାରିଲେ? ଏବଂ ତାର ସୁଧ ହାର କେତେ? ପ୍ରତି ବର୍ଷକୁ ସୁଧ ହାର 6.7% ଅଟେ। ମାନେ ଆପଣଙ୍କୁ ପ୍ରତି ବର୍ଷକୁ ଆପଣ ଯେତେ ଡିପୋଜିଟ୍ କରିଥିବେ, ତାର 6.7% ସୁଧ ମିଳିବ। ସେଇଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆମର କ୍ୱାର୍ଟରଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଚାଲିବ। ଏବଂ ଏଇଟା ଗୋଟେ ହେଉଛି 5 ବର୍ଷିଆ ସ୍କିମ୍, ମାନେ 5 ବର୍ଷ ଯାଏଁ ଆପଣ ଧରାଯାଉ ଆପଣ 100 ଟଙ୍କିଆ ଆର୍ଡି କଲେ, ପାର୍ ମନ୍ଥ 100 ଟଙ୍କା 100 ଟଙ୍କା ଡିପୋଜିଟ୍ କରିବେ। କେତେ ବର୍ଷ ପର୍ଯ୍ୟନ୍ତ? 5 ବର୍ଷ ପର୍ଯ୍ୟନ୍ତ। ବୁଝିପାରିଲେ? ଏବଂ ଏଇ ଆର୍ଡି ସ୍କିମ୍ରେ ସର୍ବନିମ୍ନ ଡିପୋଜିଟ୍ ହେଉଛି ମାସକୁ 100 ଟଙ୍କା। ବୁଝିପାରୁଛନ୍ତି? ସର୍ବନିମ୍ନ ଡିପୋଜିଟ୍ ହେଉଛି ମାସକୁ 100 ଟଙ୍କା। ସର୍ବାଧିକର କୌଣସି ଲିମିଟ୍ ନାହିଁ। ଆପଣ ଚାହିଁଲେ 100 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ଜଣେ ରଖିପାରିବ, 10,000 ରଖିପାରିବ ମାସକୁ। ଜଣେ ଚାହିଁଲେ ଲକ୍ଷେ ଟଙ୍କା ମାସକୁ ରଖିପାରିବ। 5 ବର୍ଷ ପର୍ଯ୍ୟନ୍ତ ସେ ସେମିତି ମାସକୁ ମାସ ଡିପୋଜିଟ୍ କରିଚାଲିବେ। ଏହା ଏକ 5 ବର୍ଷିଆ ସ୍କିମ୍ ଅଟେ। ବୁଝିପାରିଲେ? ଏଇଟା ଗୋଟେ 5 ବର୍ଷିଆ ସ୍କିମ୍ ଅଟେ ଆଉ ମନ୍ଥଲି ଡିପୋଜିଟ୍ ହେବ। ଧରାଯାଉ ଏଇଟା କ'ଣ ସେପ୍ଟେମ୍ବର ମାସ, ଆପଣ ସେପ୍ଟେମ୍ବର ମାସ 100 ଟଙ୍କିଆ ଆର୍ଡି କରିଛନ୍ତି, 100 ଟଙ୍କା ଦେଲେ ନାହିଁ, ଅକ୍ଟୋବର ମାସ ଦେବେ। ତାହେଲେ ଅକ୍ଟୋବର ମାସ ୱିଥ୍ ସେପ୍ଟେମ୍ବର ମାସ, ଅକ୍ଟୋବର ମାସ ତ 100 ଟଙ୍କା ଦେବେ। ଏଇ ସେପ୍ଟେମ୍ବର ମାସ ଯେ ଦେଇନଥିବେ 100 ଟଙ୍କା, ତାର ମଧ୍ୟ ଫାଇନ୍ ଲାଗିବ 10 ଟଙ୍କା। 100 ଟଙ୍କା ଉପରେ 10 ଟଙ୍କା, 100 ଟଙ୍କା ଉପରେ ଟଙ୍କେ, ତ ଟୋଟାଲ୍ ହେଉଛି 210 ଟଙ୍କା ଦେବେ। ସେପ୍ଟେମ୍ବର ମାସ ୱିଥ୍ ଅକ୍ଟୋବର ମାସର ଟୋଟାଲ୍ ହେଉଛି 210 ଟଙ୍କା ଦେବେ। ତାପରେ ସେକେଣ୍ଡ ପଏଣ୍ଟ ଚାଲନ୍ତୁ ଆମେ ଡିସ୍କସନ୍ କରିବା, କେଉଁମାନେ ଆର୍ଡି ଖାତା ଖୋଲିପାରିବେ? କେଉଁମାନେ ଆର୍ଡି ଖାତା ଖୋଲିପାରିବେ? ଜଣେ ନାଗରିକ ଯାହାର ବୟସ 18 ବର୍ଷ ହେଇଯିବ, ଜଣେ ଭାରତୀୟ ନାଗରିକ ଯାହାର ବୟସ 18 ବର୍ଷ ହେଇସାରିଥିବ, ସେ ତା ନିଜ ନାଁରେ ଗୋଟେ ଆର୍ଡି ଖାତା ଖୋଲିପାରିବ ଏବଂ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। କେମିତି? ମ୍ୟାକ୍ସିମମ୍ ତିନି ଜଣ ଲୋକ ସାମିଲ ହେଇପାରିବେ। ଦୁଇ ଜଣ ମିଶିକି ବି ଆର୍ଡି ଖାତା ଖୋଲିପାରିବେ, ତିନି ଜଣ ମିଶିକି ବି ଆର୍ଡି ଖାତା ଖୋଲି, ତା ଉପରକୁ ଖୋଲିପାରିବେ ନାହିଁ। ମାନେ ତିନି ଜଣ ଲୋକ ମିଶିକି ଗୋଟିଏ ଆର୍ଡି ଖାତା ଖୋଲିପାରିବେ, ଜଏଣ୍ଟ ଖାତା। ବୁଝିପାରିଲ? ଦୁଇ ଜଣ ମିଶିକି ଆର୍ଡି ଖାତା ଖୋଲିପାରିବେ, କିନ୍ତୁ ଚାରି ଜଣ ମିଶିକି ଆର୍ଡି ଖାତା ଖୋଲିପାରିବେ ନାହିଁ। ମ୍ୟାକ୍ସିମମ୍ ତିନି ଜଣ ଲୋକ ହିଁ ଆର୍ଡି ଖାତା ଜଏଣ୍ଟ ଖାତା ଭାବରେ ଖୋଲିପାରିବେ। ତାପରେ ହେଉଛି, ଯାହାର 18 ବର୍ଷ ହେଇନାହିଁ, ସେ ତାଙ୍କର ପିତାମାତାଙ୍କ ନାମରେ ଖୋଲିପାରିବ। ମାନେ ସେଟାକୁ କୁହାଯାଏ ମାଇନର ଆକାଉଣ୍ଟ। ବୁଝିପାରିଲେ? ମାଇନର ଆକାଉଣ୍ଟ, ଯାହାର 18 ବର୍ଷ ହେଇନାହିଁ, ଧରାଯାଉ ତାଙ୍କ ପିତାମାତା ଚାହୁଁଛନ୍ତି ମୋ ପୁଅ ନାଁରେ ମୁଁ ଆର୍ଡି ଖାତା ଗୋଟେ ଖୋଲିବି, ତ ସେଠି ସେମାନେ ମେଜର ରହିବେ, ଇଏ ହେଉଛି ପିଲା ରହିବ ମାଇନର। ଯେତେବେଳେ ତାର 18 ବର୍ଷ ହେଇଯିବ, ତାକୁ ମେଜର କରାଯାଇପାରିବ। ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇ ତାକୁ ସେ ଖାତାଟାକୁ ମେଜର କରିଦେବେ। ତ ଏବେ ଆମେ ଡିସ୍କସନ୍ କରିବା ଚାଲନ୍ତୁ, 500 ଟଙ୍କା ଯଦି ଆପଣ ଆର୍ଡ଼ିରେ ଇନଭେଷ୍ଟ କରୁଛନ୍ତି ପାର୍ ମନ୍ଥ, ତ ଆପଣଙ୍କୁ କେତେ ରିଟର୍ଣ୍ଣ ମିଳିବ? 1000 ଟଙ୍କା ଯଦି ଇନଭେଷ୍ଟ କରୁଛନ୍ତି, କେତେ ରିଟର୍ଣ୍ଣ ମିଳିବ? 2000 ଟଙ୍କାରେ ଯଦି ଇନଭେଷ୍ଟ କରୁଛନ୍ତି, କେତେ ରିଟର୍ଣ୍ଣ ମିଳିବ? ତ ଚାଲନ୍ତୁ ଆମେ ଏବେ ଡିସ୍କସନ୍ କରିବା। 500 ଟଙ୍କା ଯଦି ଆପଣ ମନ୍ଥଲି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ 500 ଟଙ୍କା ଲେଖା ଡିପୋଜିଟ୍ କଲେ ବର୍ଷକୁ କେତେ ଡିପୋଜିଟ୍ କରିବେ? 6000। ତାହେଲେ ଏଇଟା ହେଉଛି 5 ବର୍ଷ ପାଇଁ ଡିପୋଜିଟ୍, ଛଅ ପଞ୍ଚା 30।
ବୁଝିପାରୁଛନ୍ତି? ବର୍ଷକୁ କରିବେ କେତେ? 6,000। ତାହେଲେ 5 ବର୍ଷ ପାଇଁ 30,000 ଟଙ୍କା ଇନଭେଷ୍ଟ କରିବେ। ତ 30,000 ଟଙ୍କା ଯଦି ଆପଣ ଇନଭେଷ୍ଟ କରିବେ, ଆପଣଙ୍କୁ ମିଳିଯିବେ। ଆପଣ ଦେଖ, ଏବେ ଯଦି ଇନଭେଷ୍ଟ କରିବେ, ଜୁଲାଇ, ସେପ୍ଟେମ୍ବର ଚାରିଟା କ୍ୱାର୍ଟରରେ ବିଭକ୍ତ କରାଯାଇଛି। Quarter 1, quarter 2, quarter 3, quarter 4। Quarter 1 ହେଉଛି ଏପ୍ରିଲରୁ ଜୁନ୍, କ୍ୱାର୍ଟର 2 ହେଉଛି ଜୁଲାଇରୁ ସେପ୍ଟେମ୍ବର, କ୍ୱାର୍ଟର 3 ହେଉଛି ଅକ୍ଟୋବରରୁ ଡିସେମ୍ବର, କ୍ୱାର୍ଟର 4 ହେଉଛି ଜାନୁଆରୀରୁ ମାର୍ଚ୍ଚ। ବୁଝିପାରିଲେ? ଯଦି ଆପଣ ଅକ୍ଟୋବରରୁ, ଏଇଟା ଆମେ ସେପ୍ଟେମ୍ବରରେ ଯଦି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ଜୁଲାଇରୁ ସେପ୍ଟେମ୍ବର ମାସ ମଧ୍ୟରେ ଇନଭେଷ୍ଟ କରୁଛନ୍ତି, ସୋ ସେଇଥିରେ ଆପଣ ଦେଖ, ସେକେଣ୍ଡଟା ତାହେଲେ ଟୋଟାଲ୍ ହେଉଛି 30,000 ଟଙ୍କା ଡିପୋଜିଟ୍ କରିବେ। 5 ବର୍ଷରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯିବ 5,496 ଟଙ୍କା। ତ ଟୋଟାଲ୍ ଆପଣଙ୍କୁ ବି ରିଟର୍ଣ୍ଣ ମିଳିବ ହେଉଛି 35,496 ଟଙ୍କା, ଯଦି ଆପଣ 500 ଟଙ୍କିଆ ଖାତା ଖୋଲୁଛନ୍ତି। ବୁଝିପାରିଲେ? ଏଇଟା ହେଉଛି ଏଇ ଯେଉଁ quarter 1, quarter 2, quarter 3, quarter 4, ତାଙ୍କର ଇଣ୍ଟରେଷ୍ଟ ରେଟ୍ ଟିକେ ଟିକେ ସାମାନ୍ୟ ଚେଞ୍ଜ ହୁଏ। ସେଇଥିପାଇଁ ଧରାଯାଉ ଜଣେ କ୍ୱାର୍ଟର 4ରେ ଜାନୁଆରୀରେ ଖୋଲିବ, ବୁଝିପାରୁଛନ୍ତି? ଜାନୁଆରୀରେ ଖୋଲିବ, ଜାନୁଆରୀରୁ ମାର୍ଚ୍ଚ ଭିତରେ ଖୋଲିବ, ତାହେଲେ ତାକୁ ମିଳିଯିବ ହେଉଛି କ୍ୱାର୍ଟର 1 ସେଇଟା ନା, କ୍ୱାର୍ଟର 1 ଦେଖନ୍ତୁ ଏଠି 2023 2024 କ୍ୱାର୍ଟର 1। ଯଦି 30,000 ଖୋଲି 5 ଟଙ୍କିଆ ଦେଇ ଖୋଲିବ, ତାହେଲେ 30,000 ସେ ଡିପୋଜିଟ୍ କରିବ, ତାକୁ ମିଳିଯିବ 5,217 ଟଙ୍କା। ତ 35,217, ସେତେ କିଛି ଡିଫରେନ୍ସ ନାହିଁ, ମାତ୍ର 500 600 ଟଙ୍କା କିମ୍ବା 200 ଟଙ୍କାର ଡିଫରେନ୍ସ ରହୁଛି। ଆପଣ କରିବେ ହେଉଛି କ୍ୱାର୍ଟର 3। ଏବେ ଯଦି ଖାତା ଖୋଲିବେ କ୍ୱାର୍ଟର 3, ସରି, ମୁଁ ଭୁଲ କରିଦେଇଥିଲି, କ୍ୱାର୍ଟର 3 ହେଉଛି ଉପରେ ଆସୁଛି 2023ରୁ 2024, ଯେଉଁଥିରେ ଆପଣଙ୍କୁ ମିଳିଯିବ, ଯଦି ଏବେ ଇନଭେଷ୍ଟ କରୁଛନ୍ତି 500 ଟଙ୍କା, ତାହେଲେ ଆପଣଙ୍କୁ ମିଳିଯିବ 5,683 ଟଙ୍କା ରିଟର୍ଣ୍ଣ। ତ ଟୋଟାଲ୍ ହେଉଛି 35,683 ଟଙ୍କା ରିଟର୍ଣ୍ଣ, ଯଦି 500 ଟଙ୍କା ଲେଖାଏଁ ମନ୍ଥଲି ଡିପୋଜିଟ୍ କରୁଛନ୍ତି। ତାପରେ ଏବେ ଚାଲିବ ଡିସ୍କସନ୍ କରିବା, 1000 ଟଙ୍କା ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ କେତେ ରିଟର୍ଣ୍ଣ ମିଳିବ। ବୁଝିପାରୁଛନ୍ତି? ଯଦି 1000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାମାନେ କ୍ୱାର୍ଟର 2ରେ ନା, ଏଠି ଦେଖନ୍ତୁ, କ୍ୱାର୍ଟର 2ରେ ଜୁଲାଇରୁ ସେପ୍ଟେମ୍ବର ମାସ, ଆପଣ ଯଦି ଏବେ ଇନଭେଷ୍ଟ କରୁଛନ୍ତି ସେପ୍ଟେମ୍ବର ମାସ, ତାହେଲେ ଦେଖ, କ୍ୱାର୍ଟର 2 ହେଉଛି ଜୁଲାଇରୁ ସେପ୍ଟେମ୍ବର ମାସ। ଦେଖନ୍ତୁ, କ୍ୱାର୍ଟର 2 କେଠି ସେକେଣ୍ଡ ପଏଣ୍ଟର କ୍ୱାର୍ଟର 2, ତାହେଲେ ଆପଣ 1000 ଟଙ୍କା ଡିପୋଜିଟ୍ କଲେ ବର୍ଷକୁ କେତେ? 12,000 ଡିପୋଜିଟ୍ କରୁଛନ୍ତି। ଟୋଟାଲ୍ ଆମର କେତେ? ଆରଡି ସ୍କିମ୍ ହେଉଛି 5 ବର୍ଷିଆ, ତାହେଲେ 5 5 ଗୁଣନ 1200, ତାହେଲେ ଟୋଟାଲ୍ ହେଉଛି 60,000 ଟଙ୍କା ଇନଭେଷ୍ଟ କଲେ ଆପଣଙ୍କର ସେପ୍ଟେମ୍ବର ମାସ ଯଦି ଧରାଯାଉ 1 ଇନଭେଷ୍ଟ କଲେ, କ୍ୱାର୍ଟର 3 ଅନୁସାରେ ମିଳିଯିବ ହେଉଛି 10,951 ଟଙ୍କା ହେଉଛି ଇଣ୍ଟରେଷ୍ଟ ମିଳିବ, ମାନେ ବେନିଫିଟ୍ ରିଟର୍ଣ୍ଣ। ତ ଟୋଟାଲ୍ ହେଇଯିବ ଆପଣଙ୍କର 70,951 ଟଙ୍କା, ମିନ୍ସ ପାଖାପାଖି 71,000 ଟଙ୍କା ଆପଣ ପାଇଯିବେ। ବୁଝିପାରୁଛନ୍ତି? ଯଦି ଏବେ ଇନଭେଷ୍ଟ କରିବେ। ଯଦି କ୍ୱାର୍ଟର 3, 4 ଏମିତି ଅଛି, ସେଇଟା ଆପଣ ଜାଣିନେବେ। ସେଇ 500 600 ଭିତରେ ଡିଫରେନ୍ସ ରହିବ, 300 400 ଭିତରେ ସେମିତି କିଛି ଡିଫରେନ୍ସ ନାହିଁ। ତାପରେ ହେଉଛି ଏବେ ଚାଲନ୍ତୁ ଡିସ୍କସନ୍ କରିବା, 2000 ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ବୁଝିପାରିଲେ? ଗୋଟେ ଆରଡି ସ୍କିମ୍ରେ ମନ୍ଥଲି 2000 ଟଙ୍କା ପକାଇଲେ ଆପଣ ଗୋଟେ ବର୍ଷକୁ କେତେ ଡିପୋଜିଟ୍ କରୁଛନ୍ତି? 24,000 ଟଙ୍କା। ତାହେଲେ 5 ବର୍ଷିଆ ସ୍କିମ୍, 5 ବର୍ଷରେ କେତେ ଟୋଟାଲ୍ ଡିପୋଜିଟ୍ କଲେ? 1,20,000 ଟଙ୍କା ଡିପୋଜିଟ୍ କରୁଛନ୍ତି। ଦେଖ, ଜୁଲାଇରୁ ସେପ୍ଟେମ୍ବର କ୍ୱାର୍ଟର 2ର, କ୍ୱାର୍ଟର 2ରେ ଯଦି ଆପଣ 1,20,000 ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ 5 ବର୍ଷ ପରେ ଇଣ୍ଟରେଷ୍ଟ ଆସିବ ହେଉଛି 21,982 ଟଙ୍କା। ଆପଣ ଦେଖିପାରୁଥିବେ 2 ନମ୍ବର ଘରଟା, 2 ନମ୍ବର ଘର ହେଉଛି କ୍ୱାର୍ଟର 2। ତ ଆପଣଙ୍କୁ ମିଳିଯିବ 21,982 ଟଙ୍କା ଇଣ୍ଟରେଷ୍ଟ। ତ ଟୋଟାଲ୍ ଆପଣଙ୍କୁ ମିଳିଯାଉଛି 1,41,982 ଟଙ୍କା। ତ ବୁଝିପାରିଲେ? 500 ଟଙ୍କା ଡିପୋଜିଟ୍ କଲେ, ସବୁବେଳେ ଲାଇନ୍ 2ଟାକୁ ଦେଖନ୍ତୁ। ଆପଣ କ୍ୱାର୍ଟର 2ରେ ଇନଭେଷ୍ଟ କରିବେ ନା, ଲାଇନ୍ 2ଟା ଦେଖନ୍ତୁ। ଗୋଟେ ହେଉଛି 500 ଟଙ୍କା ଇନଭେଷ୍ଟ କଲେ ଆପଣଙ୍କୁ ମିଳିଯିବ 5,496 ଟଙ୍କା ଇଣ୍ଟରେଷ୍ଟ, ଯେଟା ହେଉଛି 35,496 ଟଙ୍କା ମିଳିଯିବ ଟୋଟାଲ୍। 1000 ଟଙ୍କା ଇନଭେଷ୍ଟ କଲେ, ଆପଣ 60,000 ଟଙ୍କା ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି 10,991, ଟୋଟାଲ୍ ମିଳୁଛି 70,991 ଟଙ୍କା, ଯଦି ଆପଣ ଏବେ ଇନଭେଷ୍ଟ କରୁଛନ୍ତି। ସେଭଳି 2000 ଟଙ୍କା ଯଦି ଇନଭେଷ୍ଟ କରୁଛନ୍ତି, ଟୋଟାଲ୍ ହେଉଛି ଇନଭେଷ୍ଟ ହେଉଛି 1,20,000 ଟଙ୍କା ଇନଭେଷ୍ଟ କରୁଛନ୍ତି, ଇଣ୍ଟରେଷ୍ଟ ମିଳିଯାଉଛି ହେଉଛି 21,982 ଟଙ୍କା, ଟୋଟାଲ୍ ମିଳିଯାଉଛି 1,41,982 ଟଙ୍କା। ବୁଝିପାରିଲେ? 500 ଟଙ୍କା ଇନଭେଷ୍ଟ କଲେ କେତେ ମିଳୁଛି, 1000 ଟଙ୍କା ଇନଭେଷ୍ଟ କଲେ କେତେ ମିଳୁଛି, 2000 ଟଙ୍କା ଇନଭେଷ୍ଟ କଲେ କ'ଣ ମିଳୁଛି? ଏଇଟା ହେଉଛି ଅଫିସିଆଲ ସାଇଟ୍ରୁ ମୁଁ ଦେଉଛି ଇନଫର୍ମେସନ୍, ଏଥିରେ କିଛି ଭୁଲ ଭଟକା ପାଇବେନି, ରିଏଲ୍ ତଥ୍ୟ ପାଉଛନ୍ତି। ବୁଝିପାରୁଛନ୍ତି? ତ ଏମିତି ଡିପୋଜିଟ୍ କଲେ ଆପଣଙ୍କୁ ମିଳିବ। ତ ଏଥିରେ ବେନିଫିଟ୍ କ'ଣ ରହିଲା, କେତେ ଡିପୋଜିଟ୍ କଲେ କେତେ ସୁଧ ମିଳିବ, ମୁଁ ଆପଣଙ୍କୁ ଦେଖିଦେଲି। ମିନିମମ୍ ତ ଡିପୋଜିଟ୍ 100 ଟଙ୍କା, ମ୍ୟାକ୍ସିମମ୍ ଆପଣ ଯେତେ କରିପାରିବେ। ମୁଁ ଦେଖିଦେଲି ଆମକୁ ଏକ୍ଜାମ୍ପଲ୍ ଦେଇକି 500 ଟଙ୍କିଆ ଗୋଟେ ଦେଖିଦେଲି, 1000 ଟଙ୍କିଆ ଦେଇଦେଲି, 2000 ଟଙ୍କିଆ ଦେଖିଦେଲି, ସେଇଭଳି ଅଛି। 10,000 ଚାହିଁଲେ ବି ଆପଣ କରିପାରିବେ। ତାପରେ ହେଉଛି ଆମର କ'ଣ ଡକୁମେଣ୍ଟ ଦରକାର? ଗୋଟେ ଆରଡି ସ୍କିମ୍ ଆପଣ କରିବା ପାଇଁ ଚାହୁଁଛନ୍ତି, କ'ଣ ଡକୁମେଣ୍ଟ ଦରକାର? ପ୍ରଥମ ହେଉଛି ଆଧାର କାର୍ଡ଼ ଜେରକ୍ସ ନେଇଯିବେ, ଆପଣଙ୍କର ପାନ୍ କାର୍ଡ଼ ଜେରକ୍ସ ନେଇଯିବେ, ଫଟୋ 3 କପି ନେଇଯିବେ, ମୋବାଇଲ ନମ୍ବର ନେଇଯିବେ ଏବଂ ଆପ୍ଲିକେସନ୍ ଫର୍ମ ଯେଉଁଟା ଅଛି ଆପଣଙ୍କ ପୋଷ୍ଟ ଅଫିସରେ ମିଳିଯିବ, ସେଇଟା ଆପଣଙ୍କୁ ନେବା ପାଇଁ ପଡ଼ିବନି। ଆପଣଙ୍କର ଯାହା ନାମରେ ବି ଖାତା ଖୋଲିଯାଉ, ତାହାର ଆଧାର କାର୍ଡ଼, ପାନ୍ କାର୍ଡ଼ ଜେରକ୍ସ, ଫଟୋ 3 କପି ଏବଂ ମୋବାଇଲ ନମ୍ବରଟି ନେଇଯିବେ। ଏବଂ ସେଠି ପୋଷ୍ଟ ମାଷ୍ଟର ଯିଏ ଥିବେ, ତାକୁ କହିବେ, ସିଏ ଫର୍ମ ଦେବେ ଗୋଟେ, ସେଥିରେ ସାଇନ୍ ଫାଇନ୍ ଯାହା କରିବା କଥା କରିବେ ଏବଂ ଆପଣଙ୍କର ଆର୍ ଡି ଖାତା ଖୋଲା ହେଇଯିବ। ଆର୍ ଡି ଖାତା ଖୋଲା ହେଇସାରିଲା ପରେ ଆପଣ ମନ୍ଥଲି ଯେତେ ଡିପୋଜିଟ୍ କରିବା କଥା କରି ଚାଲିବେ। ତାପରେ ଭାବୁଥିବେ ଆପଣ ମ୍ୟାଚୁରିଟି କେବେ କେବେ ହେବ, କେମିତି ହେବ। ଆପଣ ଜାଣିଥିବେ, ଗୋଟେ ଆର୍ ଡି ଖାତା ହେଉଛି 5 ବର୍ଷ ପରେ ମ୍ୟାଚୁରିଟି ହେବ, 5 ବର୍ଷ ପରେ ମ୍ୟାଚୁରିଟି ହେବ। ତ ଦେଖନ୍ତୁ, ଖାତା ଖୋଲିବାର 5 ବର୍ଷ ମାନେ କେତେ? 60 ମାସ ନା? ଗୋଟେ ବର୍ଷ କେତେ? 12 ମାସ। ତେଣୁ 12 ପଞ୍ଚା 60 ମାସ। 60 ମାସ ପରେ ଆପଣଙ୍କ ଖାତାକୁ କ୍ଲୋଜ୍ କରିବେ କିମ୍ବା ମ୍ୟାଚୁରିଟି କରି ଆପଣଙ୍କ ସମସ୍ତ ପଇସା ଉଠାଇ ନେଇପାରିବେ। କ୍ଲୋଜ୍ ମାନେ ମ୍ୟାଚୁରିଟି। ଆପଣଙ୍କର ଖାତା ମ୍ୟାଚୁରିଟି ହେଲେ କେତେ ମାସ? 60 ମାସ କିମ୍ବା 5 ବର୍ଷ ପରେ, ଖାତା ଖୋଲିବାର 5 ବର୍ଷ ପରେ ଆପଣ ଆପଣଙ୍କ ଖାତାକୁ ମ୍ୟାଚୁରିଟି ବା କ୍ଲୋଜ୍ କରି ଆପଣଙ୍କ ପଇସା ନେଇପାରିବେ। ଯଦି ଆପଣ ଚାହିଁବେ, ସେଇ ଆର୍ ଡି ସ୍କିମ୍ଟିକୁ ମ୍ୟାଚୁରିଟି ନ କରାଇ ଆଉ 5 ବର୍ଷ ଏକ୍ସଟେଣ୍ଡେଡ଼ କରିପାରିବେ। ମାନେ ଆପଣ ଚାହୁଁଛନ୍ତି ଯେ ମୋର 5 ବର୍ଷ କମ୍ପ୍ଲିଟ୍ ହେଲା, ମୁଁ ମ୍ୟାଚୁରିଟି କରିବିନି, ସେତିକି ପଇସାକୁ ମୁଁ ଆଉ 5 ବର୍ଷ ଏକ୍ସଟେଣ୍ଡେଡ଼ କରିଦେବି। ବୁଝିପାରୁଛନ୍ତି? ମାନେ 100 ଟଙ୍କା ଲେଖା ଡିପୋଜିଟ୍ କରୁଥିଲେ, 5 ବର୍ଷ ପରେ ଆପଣ ମ୍ୟାଚୁରିଟି ହୋଇଯିବା କଥା, କିନ୍ତୁ ଆପଣ ନା ନା, ମୁଁ ସେଇଟାକୁ, ସେଇ ଆର୍ ଡି ଖାତାଟାକୁ ପୁଣି ଚଲେଇ ରଖିବି, ଆଉ 5 ବର୍ଷ ଚାହିଁଲେ ଆପଣ ଏକ୍ସଟେଣ୍ଡେଡ଼ କରିପାରିବେ। ସେଠି ଗୋଟେ ଫର୍ମ ଅଛି, ସେ ଫର୍ମ ପୂରଣ କରି ଏକ୍ସଟେଣ୍ଡ କରିପାରିବେ। ବୁଝିପାରିଲେ? ତାପରେ ଆପଣ ଚାହୁଁଛନ୍ତି ଗୋଟେ ଆର୍ ଡି ଆକାଉଣ୍ଟକୁ କ'ଣ 5 ବର୍ଷ ପୂର୍ବରୁ ଆପଣ ସେ ଆର୍ ଡି ଆକାଉଣ୍ଟକୁ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା କରିପାରିବେ ନା କରିପାରିବେନି? ତାକୁ କୁହାଯାଏ ପ୍ରି ମେଚ୍ୟୁର୍ କ୍ଲୋଜର୍। ବୁଝିପାରୁଛନ୍ତି? ସେଇଟା କରିପାରିବେ। ଯଦି ଦେଖନ୍ତୁ, ଆର୍ ଡି ଆକାଉଣ୍ଟକୁ ଆପଣ ଚାହିଁବେ ଯଦି ପ୍ରିମେଚ୍ୟୁର୍ କ୍ଲୋଜ୍ କରିବେ, କିନ୍ତୁ ତା ପାଇଁ କିଛି କଣ୍ଡିସନ୍ ରହିଛି। ଦୁଇଟା କଣ୍ଡିସନ୍ ରହିଛି। କଣ୍ଡିସନ୍ 1 ହେଉଛି ଆର୍ ଡି ଆକାଉଣ୍ଟଟି ମିନିମମ୍ 3 ବର୍ଷ କମ୍ପ୍ଲିଟ୍ ହେଇଥିବା ଦରକାର। ବୁଝିପାରୁଛନ୍ତି? ଟୋଟାଲ୍ 5 ବର୍ଷ, ଆପଣଙ୍କ 3 ବର୍ଷ ଯଦି କମ୍ପ୍ଲିଟ୍ ହେଇଥିବ, ତାହେଲେ ଆର୍ ଡି ଆକାଉଣ୍ଟକୁ କ୍ଲୋଜ୍ କରିପାରିବେ। ସେକେଣ୍ଡ କଣ୍ଡିସନ୍ ହେଉଛି, ଯଦି ଆପଣ ଆର୍ ଡି ଆକାଉଣ୍ଟକୁ ପ୍ରିମେଚ୍ୟୁର୍ କ୍ଲୋଜର୍ କରୁଛନ୍ତି, even one day before maturity, ଆପଣଙ୍କୁ ମିଳିବ ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ ମିଳିବ ଜମାରୁ 4%। ଏଠି ଆପଣ ପାଉଥିଲେ କେତେ? 6.7% ଇଣ୍ଟରେଷ୍ଟ ପାଉଥିଲେ ଗୋଟେ ଆର୍ ଡି ଆକାଉଣ୍ଟ। ଯଦି ଆପଣ ଆର୍ ଡି ଆକାଉଣ୍ଟକୁ ପ୍ରି ମେଚ୍ୟୁର୍ କ୍ଲୋଜର୍ କରୁଛନ୍ତି, ମାନେ 3 ବର୍ଷ ପରେ କ୍ଲୋଜ୍ କରୁଛନ୍ତି, ବୁଝିପାରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଆର୍ ଡି ଆକାଉଣ୍ଟର 4% ଇଣ୍ଟରେଷ୍ଟ, ଯେଉଁଟାକି ସେଭିଂ ଆକାଉଣ୍ଟରେ ଆପଣଙ୍କୁ ମିଳୁଛି। ଆପଣଙ୍କର ସେଭିଂ ଆକାଉଣ୍ଟ ବି ପୋଷ୍ଟ ଅଫିସରେ ଅଛି ନା? ଯଦି ସେଭିଂ ଆକାଉଣ୍ଟ କରିଥିବେ, ସେଥିରେ ଆପଣଙ୍କୁ 4% ଇଣ୍ଟରେଷ୍ଟ ମିଳୁଛି। ତ ଏଥିରେ ବି ଯଦି ପ୍ରି ମେଚ୍ୟୁର୍ କ୍ଲୋଜର୍ କରୁଛନ୍ତି, ମାନେ 3 ବର୍ଷ ପରେ କିମ୍ବା 5 ବର୍ଷ, ଧରାଯାଉ କାଲିକି ହେବ, ତୁମେ ଆଜି ପ୍ରି ମେଚ୍ୟୁର୍ କ୍ଲୋଜର୍ କରିପାରୁଛନ୍ତି, କରିଦେଉଛନ୍ତି, ତା ମଧ୍ୟ 4% ଇଣ୍ଟରେଷ୍ଟ ପାଇବେ। ବୁଝିପାରୁଛନ୍ତି? ଯଦି ଆର୍ ଡି ଆକାଉଣ୍ଟ ପ୍ରିମେଚ୍ୟୁର୍ କ୍ଲୋଜର୍ କରୁଛନ୍ତି, ତା ମାନେ ହେଉଛି ଆପଣଙ୍କୁ POSB ମାନେ ପୋଷ୍ଟାଲ ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟଟା ପାଇବେ, 4% ଇଣ୍ଟରେଷ୍ଟ ହିଁ ପାଇବେ। ତ ଏତିକି ଥିଲା ଭିଡ଼ିଓର ସାରାଂଶ। ଆର୍ଡିରେ ଇନଭେଷ୍ଟ ଏବଂ କେମିତି ଇନଭେଷ୍ଟ କରିବେ, କେତେ ଲାଭବାନ ହେବେ ଏବଂ ଆର୍ ଡି କେମିତି ଖୋଲିବେ, ପ୍ରିମେଚ୍ୟୁର୍ କେମିତି, କ୍ଲୋଜର୍ କେମିତି, ସବୁ ମୁଁ ଡିଟେଲ୍ସ ବୁଝିଦେଲି। ଏବଂ ୟାର ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଥିଲି, ସୁକନ୍ୟା ରିଲେଟେଡ଼୍ ଭିଡ଼ିଓ, ଯେଉଁଥିରେ ଆପଣ 100 ଟଙ୍କା ମାତ୍ର ଦିନକୁ ଇନଭେଷ୍ଟ କରି ଆପଣ କେମିତି ଆପଣଙ୍କ ଝିଅ ନାଁରେ 17 ଲକ୍ଷ ଟଙ୍କା ପାଇପାରିବେ। ବୁଝିପାରୁଛନ୍ତି? ୟା ପୂର୍ବ ଭିଡ଼ିଓଟି ମୁଁ କରିଛି। ଆପଣ ଚାହିଁଲେ ଏ ଭିଡ଼ିଓଟି ଦେଖିସାରି ସେ ଭିଡ଼ିଓଟି ମଧ୍ୟ ଦେଖିସାରିବେ। ମୁଁ ଚାହିଁଲେ ଏଇ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି ସେ ଭିଡ଼ିଓର, ସେଇଟା ମଧ୍ୟ ଆପଣ ଦେଖିପାରିବେ, କେମିତି 17 ଲକ୍ଷ ଟଙ୍କା ଆପଣ ପାଇପାରିବେ। ତ ମୁଁ ଭାବୁଛି ଆପଣମାନେ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବେ, ଆର୍ ଡି ସ୍କିମ୍ ବିଷୟରେ ବୁଝିପାରିଥିବେ। ପୋଷ୍ଟାଲ ହେଉଛି ଏକ ସିକ୍ୟୋର, ଯେଉଁଟାକି ଆପଣ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଛନ୍ତି, ତ ଆପଣଙ୍କର ପଇସା କିଛି ଏଠି ବୁଡ଼ିବାର ନାହିଁ। ତେଣୁକରି ଭାବୁଛି ଆପଣ ଯେଉଁ ଆର୍ ଡି ସ୍କିମ୍ ବିଷୟରେ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି ବୁଝିପାରିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ମୋତେ। କିଛି ବି ଯଦି ଡାଉଟ୍ ରହିଯାଇଛି, ଆପଣ ମୋ ଭିଡ଼ିଓରେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଭାଇ, ମୋର ଯେ ଏଇଟା ହେଇପାରିଲାନି, ଏଇଟା ମୁଁ ବୁଝିପାରିଲିନି। ଏବଂ ୟା ପରବର୍ତ୍ତୀ ସମୟରେ ମୁଁ ବିଭିନ୍ନ ପ୍ରକାର ଏଇ ପୋଷ୍ଟ ଅଫିସର ଯେଉଁ ସ୍କିମ୍ ଅଛି ବହୁତ, ଯେଉଁ ମନ୍ଥଲି ଇନକମ୍ ସ୍କିମ୍, ଆମର ପେନସନ୍ କେମିତି ପାଇବେ, RPLI insurance କେମିତି ପାଇବେ, ସେ ବଢ଼ିଆ ବଢ଼ିଆ ସ୍କିମ୍ ଅଛି, ବଢ଼ିଆ ବଢ଼ିଆ ବେନିଫିଟ୍ ଅଛି। ତ କେମିତି ଫିକ୍ସড ଡିପୋଜିଟ୍ କଲେ କେମିତି କ'ଣ ପଇସା ପାଇବେ, ତା ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ ଆଣିବି, ଯଦି ଏଠି ଭଲ ପାଇବା ବହୁତ ମାତ୍ରାରେ ଦେବେ ଏବଂ ବହୁତ ସାରା ସେୟାର କରନ୍ତୁ ଆପଣଙ୍କ ବନ୍ଧୁବାନ୍ଧବକୁ ଏବଂ ବହୁତ ସାରା ଭଲ ଭଲ ପାଇବା ଦେଉଥାନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଏଇ କ'ଣ କେମିତି ସ୍କିମ୍ ଅଛି, ବିଭିନ୍ନ ପ୍ରକାର ସ୍କିମ୍, ତା ବିଷୟରେ ମୁଁ ଭିଡ଼ିଓ ଆଣିବି। ତ ଏତିକିରେ ହିଁ ଆମର ଏଇ ଭିଡ଼ିଓଟି ରଖାଉଛୁ। ସେତେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆମକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। Keep supporting, keep watching my channel Odisha Job Information. ତ ଏତେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। Thank you. ରହୁଛି, ଜୟ ଜଗନ୍ନାଥ।